ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ବିଜଭୋରା ସୋକିପୋରା ଅଞ୍ଚଳରେ ଆଜି ଭୋରରୁ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ସେନାକୁ ମିଳିଛି ବଡ଼ ସଫଳତା। ଏନ୍କାଉଣ୍ଟରରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଏବଂ ଜମ୍ମୁ କାଶ୍ମୀର ପୁଲିସର ମିଳିତ ଭାବେ ଏହି ଅପରେସନ ସାମିଲ ହୋଇଛନ୍ତି। ପ୍ରଥମେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହି ପୁଲିସ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସମଗ୍ର ଅଞ୍ଚଳକୁ କର୍ଡନ କରି ସୁରକ୍ଷାକର୍ମୀମାନେ ପାଲଟା ଗୁଳିଚାଳନା କରିବାରୁ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କଠାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ କରାଯାଇଛି। ଏବେ ବି ସେଠାରେ ଅପରେସନ ଜାରି ରହିଛି। ତେବେ ନିହତ ଆତଙ୍କବାଦୀଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ସେମାନେ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ ମଙ୍ଗଳବାର ଦିନ ଜମ୍ମୁ ଓ କାଶ୍ମୀରର ସୋପିଆନରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏଥିରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସାନ ମଣଦା ଗାଁର ଗୋବିନ୍ଦ କୁଲୁଣ୍ଡିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କର ଭାଣେଜୀ ଏବଂ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ଗୋବିନ୍ଦଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଶୋଇରେ ଚଳନ୍ତା ବସ୍ରୁ ବାହାରିଗଲା ଚକ। ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ରାଇରଙ୍ଗପୁରକୁ ଯାଉଥିଲା ସାଇଶଙ୍କର ବସ୍। ମୟୂରଭଞ୍ଜର ଦୁଇ ଦୁଇଟି ସଡ଼କ ଦୁର୍ଘଟଣା। ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଶୋଇରେ ଚଳନ୍ତା ବସ୍ରୁ ବାହାରିଲା ଚକ। ଭୁବନେଶ୍ୱରରୁ ରାଇରଙ୍ଗକୁ ଯାଉଥିଲା ସାଇଶଙ୍କର ବସ୍। ବସ୍ରେ ଥିଲେ ସମୁଦାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ 4 ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଉତ୍ତର ରଖିଲେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ 4 ଜଣ ଦଇତାପତି ଦେଇଛନ୍ତି। ସେଗୁଡ଼ିକୁ ସାର୍ବଜନୀନ କରାଯିବ ନାହିଁ। ସେସବୁକୁ ଅନୁଧ୍ୟାନ କରାଯିବା ପରେ ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଏବଂ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ ହୋଇଥିଲା।
ସେ ନୋଟିସ୍ ପାଇସାରିଲା ପରେ ଯେଉଁ ଦଇତାପତିମାନଙ୍କୁ, ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ଆ ଭିତରେ ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ମନ୍ଦିର ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବ୍ରହ୍ମ ବିଭ୍ରାଟକୁ ନେଇକି ନୂଆ ନୂଆ ତଥ୍ୟ ଯେଭଳି ଭାବରେ ସାମ୍ନାକୁ ଆସୁଛି ଏବଂ ବିବାଦ ମଧ୍ୟ ଥମିବାର ନାଁ ନେଉନି ଏବଂ ବର୍ତ୍ତମାନ 4 ଜଣ ଜବାବ ରଖିଛନ୍ତି, 11 ଜଣଙ୍କୁ ନୋଟିସ ଜାରି କରାଯାଇଛି, ତା ଭିତରୁ 4 ଦଇତାପତି ବର୍ତ୍ତମାନ ସେମାନଙ୍କର ଉତ୍ତର ରଖିଛନ୍ତି। କଣ ଏମିତି ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଜୁନ୍ ଚଳିତ ମାସ 14 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ରହ୍ମ ବିଭ୍ରାଟ ଘଟଣାରେ ଦୋଷୀ ସାବ୍ୟସ୍ତ ହିସାବରେ 11 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେଥିରୁ 10 ଜଣ ରହିଥିଲେ ଦଇତାପତି ଏବଂ ଜଣେ ବିଶ୍ୱକର୍ମା ମହାରଣା। ଏବଂ ତା ଦେହରେ ଉଲ୍ଲେଖ ରହିଥିଲା କି ନୋଟିସ୍ ପାଇବାର 15 ଦିନ ଭିତରେ ଜବାବ ଦାଖଲ ରଖିବା ପାଇଁ, କାରଣ ଯେଉଁଭଳି ଭାବରେ ଜୁନ୍ 15 2015ରେ ବ୍ରହ୍ମ ସଂସ୍ଥାପନ ନବକଳେବର ସମୟରେ ହେବା କଥା, ତାହା ଜୁନ୍ 16 ତାରିଖରେ ହୋଇଥିଲା। ଏବଂ ସେହି ଘଟଣାକୁ ଅନୁଧ୍ୟାନ କରିବା ପରେ ଯେଉଁଭଳି ଭାବରେ ତଦନ୍ତ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ରିପୋର୍ଟ ଆଧାରରେ ତିନିଜଣିଆ କମିଟି ଯେଉଁ ରିପୋର୍ଟ ଦେଲେ, ତା ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏବଂ ସେ ନେଇ 21 ତାରିଖ ଦିନ ପ୍ରେମାନନ୍ଦ ଦାସ ମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ଆଉ 3 ଜଣ ଦଇତାପତି ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର, ସେମାନେ ତାଙ୍କର ମୁଦ ଲଫାପାରେ ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି, ଜବାବ ବା ଲିଖିତ ଉତ୍ତର ଦେଇଛନ୍ତି। ଏବଂ ସେଇ ଲିଖିତ ଉତ୍ତରକୁ କନଫିଡେନ୍ସିଆଲ ରଖାଯିବ, ଏହାକୁ ସାର୍ବଜନୀନ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବେ କିଛି ସମୟ ପୂର୍ବରୁ।
ଶେଷ ହେବା
ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଯେଉଁଭଳି ଭାବରେ ଏହି ରିପୋର୍ଟ ମଗାଯାଇଛି 11 ଜଣଙ୍କୁ, ସେଥିରୁ 4 ଜଣ ଦେଇଛନ୍ତି ଏବଂ ଆଉ 7 ଜଣ ରିପୋର୍ଟ ଦେଇନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ଯେହେତୁ 15 ଦିନ ଡେଡ୍ ଲାଇନ୍ ସରିବା ପରେ ତାଙ୍କୁ ପୁଣି ଥରେ ରିମାଇଣ୍ଡିଂ କରାଯିବ ଏବଂ ଏହାପରେ ଯେଉଁ ଆଗାମୀ ପରିଚାଳନା କମିଟି ବୈଠକ ବସିବ, ସେହି ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଆଉ ଗୋଟିଏ କଥା ରହୁଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ନୋଟିସ୍ ପାଇବା ପୂର୍ବରୁ ସୁଭଦ୍ରାଙ୍କ ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା ଯେଭଳି ଭାବରେ ବିସ୍ଫୋରକ ବୟାନ ରଖିଥିଲେ ଦାରୁ ଫିକ୍ସିଂକୁ ନେଇକି, ଏବଂ ତାପରେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଯେଉଁଭଳି ଭାବରେ ଘଟଣା ରଖିଲେ କି ସମସ୍ତେ ବ୍ରହ୍ମ ଦର୍ଶନ କରିଛନ୍ତି ଏବଂ ଏଥିରେ ଯାହା ଯାହା ଅବ୍ୟବସ୍ଥା ହେଇଛି ତା ସମ୍ପର୍କରେ କହିଲେ, ତେଣୁ ଏହାକୁ ନେଇକି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରସଙ୍ଗ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଯେଉଁ ପରିଚାଳନା କମିଟି ବୈଠକ ହେବ, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ଆଗରେ ଏହାକୁ ଉପସ୍ଥାପନ କରାଯିବ। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କନଫିଡେନ୍ସିଆଲ ବା ଏହା ସାର୍ବଜନୀନ କରାଯିବନି ବୋଲି କୁହାଯାଉଛି, ତେବେ ଦେଖାଯାଉ ଏହି ରିପୋର୍ଟ ପାଇବା ପରେ ସେମାନେ ଏହାପରେ କି ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତେ ରିପୋର୍ଟରେ କ'ଣ ଉଲ୍ଲେଖ କରୁଛନ୍ତି ଏବଂ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନର ଏହି ବ୍ରହ୍ମ ବିଭ୍ରାଟ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ତାପରେ ସମସ୍ତଙ୍କ ନଜର ରହିଛି।
ତେବେ ଅକ୍ଷୟ, ଯାହା ପ୍ରଦୀପ୍ତ ମହାପାତ୍ର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଥିଲେ କି ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ଏବଂ ଆକୁ ସାର୍ବଜନୀନ କରାଯିବନି, 4 ଜଣ ଯେଉଁ ଦଇତାପତି ସେମାନଙ୍କର ଜବାବ ରଖିଛନ୍ତି, ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ତର୍ଜମା କରାଯିବ ଏବଂ ଯେଉଁ ବାକି ଯେଉଁ ଦଇତାପତି ରହିଛନ୍ତି ସେମାନଙ୍କର କିଭଳି ଭାବରେ ନୋଟିସ ସେମାନଙ୍କୁ ମଧ୍ୟ ଜାରି କରାଯାଇଛି, ସେମାନଙ୍କ ତରଫରୁ କ'ଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 20 ତାରିଖ ଦିନ ଶ୍ରୀମନ୍ଦିରର ଯିଏ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଯାହା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଉଥିଲେ, ସେ କହିଥିଲେ ପ୍ରଶାସନ ପକ୍ଷରୁ ସେତେବେଳେ ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଥିଲେ, ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଉପରେ ରାଗ ରଖି ଏଭଳି କରିଛନ୍ତି ଏବଂ ସିଏ ଯାହା ଜୁନ୍ 16 ତାରିଖ ଦିନ ଯାହା ଘଟଣା ଘଟିଥିଲା, ବଡ଼ ବଡ଼ରେ ଯେଉଁ ଗଣ୍ଡଗୋଳ ହେଇଥିଲା, ତାହା ସେ ମିଡ଼ିଆ ସାମ୍ନାରେ କହିବା ପରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ସେ ସତ କହିଛନ୍ତି, କାରଣ କିଛି ଭାଗାରୀଙ୍କର ବିଶୃଙ୍ଖଳା ଯୋଗୁଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି ଏବଂ ସେ ସବିଶେଷ ସତ କହିଥିଲେ। ତେଣୁ ସେ ସତ କହିବା ପରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ସେ ସେହିସବୁ ତଥ୍ୟ ଲେଖିଛନ୍ତି ଏବଂ ଆଉ ଗୋଟେ ମଧ୍ୟ ଲେଖିଛନ୍ତି ଯାହା ଦଇତାପତି କୋଡ୍ ବା ଶ୍ରୀମନ୍ଦିର ସତଲିପିରେ ଦଇତାପତିଙ୍କର ଯାହା କୋଡ୍ ରହିଛି, ସେ କୋଡ୍ ଅନୁସାରେ ବ୍ରହ୍ମ ସଂସ୍ଥାପନ ପରେ ପରେ କେବଳ ବାଡ଼ଗିରିଆମାନେ ସେଠି ରହିବେ ଏବଂ ଅନ୍ୟ ଭାଗାରୀମାନେ ବାହାରେ ରହିବେ ଏବଂ ସମସ୍ତେ ବ୍ରହ୍ମ ଦର୍ଶନ କରିବେ ବୋଲି ଯାହା ରହିଛି ସେ ସେଇ ଅନୁସାରେ ପାଳନ କରୁଛନ୍ତି, ସେଥିରେ ତାଙ୍କର କୌଣସି ଦୋଷ ନାହିଁ ବୋଲି ଯେ ସ୍ପଷ୍ଟ କହିଛନ୍ତି। କିନ୍ତୁ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସେତେବେଳେ ମଧ୍ୟ ଜୟକୃଷ୍ଣ ଦାସ ମହାପାତ୍ର ଏବଂ କାଶୀନାଥ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଲମ୍ବନ କରାଯାଇଥିଲା ଜୁନ୍ 16 ତାରିଖ ଦିନ। ତେଣୁ ସେମାନେ ନିଲମ୍ବନ କରି ପୁଣି ଥରେ ତାଙ୍କ ନିଲମ୍ବନକୁ ପ୍ରତ୍ୟାହୃତ କଲା ଏବଂ ସେମାନେ ମଧ୍ୟ ପୁଣି ଥରେ ନୋଟିସ୍ ପାଇଲେ। ତେଣୁ ସେମାନେ ମଧ୍ୟ ତାଙ୍କ ଲିଖିତ ଉତ୍ତର ରଖିଛନ୍ତି ଏବଂ ସମସ୍ତେ ସେଇ ଦଇତାପତିଙ୍କର ଯେଉଁ କୋଡ୍ ଅଛି ସେ କୋଡ୍ ଆଧାରରେ କହିଛନ୍ତି ସମସ୍ତଙ୍କର ଅଧିକାର ଅଛି, ଯେହେତୁ ସେ ହେଉଛି ଦଇତାପତିଙ୍କର ସେବା ଏବଂ କେବଳ ବାଡ଼ଗିରିଆମାନେ ବ୍ରହ୍ମ ସଂସ୍ଥାପନ କରିବେ, ଯାହା ଯାହା ସବୁ ସେମାନେ କହୁଛନ୍ତି ସେଇ ସବୁ ଆଧାରକୁ ସେ ତାଙ୍କ ରିପୋର୍ଟ ମାଧ୍ୟମରେ ଦେଇଛନ୍ତି ଏବଂ ତାକୁ ପ୍ରଶାସନ ମଧ୍ୟ ଯାହା ଆମେ ପରିଚାଳନା କମିଟିର ମଧ୍ୟ ରିପୋର୍ଟକୁ ଆମେ ଦେଖେଇଥିଲେ, ପୂର୍ବ ପରିଚାଳନା କମିଟିର ରିପୋର୍ଟକୁ ଦେଖେଇଥିଲେ, ସେଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେଉଁ ତିନିଜଣିଆ କମିଟି ରିପୋର୍ଟକୁ ତର୍ଜମା କରି ଦେଇଥିଲେ ସେଥିରେ ସେ ଲେଖା ହେଇଥିଲା ଯେଉଁମାନେ ବ୍ରହ୍ମ ସଂସ୍ଥାପନ ଦୋଷୀ ସେମାନଙ୍କୁ ନୋଟିସ୍ ଜାରି କରାଯିବ ଏବଂ ଯଦି ସେ ନୋଟିସ୍ର ଉତ୍ତର ପ୍ରଶାସନ ବା ଦୈତା ଯାହା ପରିଚାଳନା କମିଟିର ହୃଦବୋଧ ହେବ ଯେ ନାଇଁ ସେମାନେ ଦୋଷୀ ବୋଲି ହୃଦବୋଧ ହେବ, ତେବେ ସେମାନଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ନିଆଯାଇପାରେ ବୋଲି ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଦେଖାଯାଉ ସେମାନଙ୍କ ଉତ୍ତର ଏବଂ ଆଉ ବାକି ରହିଲେ 7 ଜଣ, ସେଥିରୁ ରହିଛନ୍ତି 6 ଜଣ ଦଇତାପତି ସେବାୟତ ଏବଂ ଜଣେ କୃଷ୍ଣ ମହାରଣା ଯିଏ ବିଶ୍ୱକର୍ମା ମହାରଣା, ତାଙ୍କର ରିପୋର୍ଟ ପାଇବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରାଯିବ ଏବଂ ତର୍ଜମା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ଅପେକ୍ଷା ସମସ୍ତଙ୍କ ରହିଛି। କିନ୍ତୁ ଯାହା ଶ୍ରୀମନ୍ଦିର ନୀତି ପ୍ରଶାସକ କିଛି ଦିନ ତଳେ କହୁଥିଲେ, ଯେହେତୁ ମହାପ୍ରଭୁ ବିରାଜମାନ କରିସାରିଛନ୍ତି ତେଣୁ ଦାରୁ ଚୟନ ବା ଦାରୁ ଫିକ୍ସିଂ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବା ଉଚିତ ନୁହେଁ, କାରଣ ଯେତେଭଳି ଭାବରେ ପ୍ରେମାନନ୍ଦ ଦାସ ମହାପାତ୍ର ମଧ୍ୟ କହିଥିଲେ ଯେଉଁ ଦାରୁ ଅଣାହେଇଛି ତା ଯେତିକି ଆବଶ୍ୟକ ଥିଲା ବିଗ୍ରହ ନିର୍ମାଣ ପାଇଁ ତା ସଠିକ୍ ଭାବେ ଅଛି, ତେଣୁ ଦାରୁରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁ ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ହେଇଛି ତାପରେ ଯଦି ପଦକ୍ଷେପ ନେବା କଥା, ତେବେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ତା ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଦେଖାଯାଉ ଆଗାମୀ ପରିଚାଳନା କମିଟି ବୈଠକ ଆର ମାସରେ ବସିବାକୁ ଯାଉଛି, ଡିସେମ୍ବରରେ ବସିବାକୁ ଯାଉଛି। ତେଣୁ ସେ ଡିସେମ୍ବରରେ ଯେଉଁ ବୈଠକ ବସିବ ସେ ବୈଠକରେ ପ୍ରଶାସନ କାର୍ଯ୍ୟଧାରା କ'ଣ ରହୁଛି ଏବଂ ବୈଠକରେ ଏହି ରିପୋର୍ଟକୁ କିଭଳି ଭାବେ ଉପସ୍ଥାପନ କରାଯାଉଛି ଏବଂ ପରିଚାଳନା କମିଟି ସଦସ୍ୟଙ୍କର କ'ଣ ଏହା ଉପରେ ନିଷ୍ପତ୍ତି ହେଉଛି ତା ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପରିଚାଳନା ବୈଠକରେ କିଭଳି ଭାବରେ ଜବାବମାନଙ୍କର ତର୍ଜମା କରାଯାଉଛି, ଯେହେତୁ ପ୍ରଦୀପ୍ତ ମହାପାତ୍ର କହୁଥିଲେ ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ହେବ ଏବଂ ସାର୍ବଜନୀନ କରାଯିବନି ଦଇତାପତିମାନଙ୍କର ଜବାବକୁ, ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି 4 ଜଣ ଦଇତାପତି ସେମାନଙ୍କର ଜବାବ ରଖିଛନ୍ତି ଏବଂ ବାକି 11 ଜଣଙ୍କ ଭିତରୁ 4 ଜଣଙ୍କୁ ଛାଡ଼ିଦେଲେ ବାକି 6 ଜଣ ସେମାନଙ୍କର ଉତ୍ତର ରଖିବେ ନୋଟିସ୍ ପିରିୟଡ଼ ଭିତରେ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।